ଚୋର ହାବିଲଦାର ମୋତେ ଭଲ ପାଇବାର ପ୍ରମାଣ ମାଗୁଛନ୍ତି ଆଉ ଘରର ଅନ୍ୟ ଲୋକମାନେ ସମସ୍ତେ ସମ୍ପର୍କକୁ ଗୁଲାମ କରି ନେବାକୁ ଚାହୁଁଛନ୍ତି। ଆଗରୁ ତ ଏମିତି କିଛି ବି ନଥିଲା।
ଆଗରୁ ସବୁ ମିଛ ଥିଲା ଜ୍ୟୋତି। ତମେ ଏବେ ସମ୍ପର୍କର ଗୋଲାମ। ହଁ ଜ୍ୟୋତି, ମୁଁ ସତ କହୁଛି।
ମୁଁ କିଛି ବୁଝିପାରୁନି।
ଏଇଟା ଦେଖ, ୟାକୁ ଦେଖିଲା ପରେ ତୁମେ ଜାଣିପାରିବ ମୁଁ କ'ଣ କହିବାକୁ ଚାହୁଁଥିଲି, ଆଉ ଜାଣିପାରିବ ମୁଁ ଯାହା କହୁଥିଲି ସେସବୁ ସତ। ଏ ରେକର୍ଡିଂ ଦେଖି ତୁ ରୁଦ୍ରଙ୍କୁ ଛୁଆ ଦବା ତ ଦୂରର କଥା, ତାଙ୍କୁ ସ୍ୱାମୀ ମାନିବା ବି ବନ୍ଦ କରିଦେବୁ।
ମୁଁ ଟିକେ ଆସୁଛି।
ଏଠି ଏତେ ଭଙ୍ଗା କାଚ କେମିତି ପଡ଼ିଲା?
ତୋ ବାପାର ଘର ଇଏ, ସବୁ ଜିନିଷପତ୍ର ଭାଙ୍ଗି ଦଉଛୁ।
ଭୁଲରେ ପଡ଼ିଗଲା, ମୋତେ କ୍ଷମା କରିଦିଅନ୍ତୁ।
ଆପଣ ତାଙ୍କୁ କିଛି କୁହନ୍ତୁନି, ତାଙ୍କ ତରଫରୁ ମୁଁ ଆପଣଙ୍କୁ ଭୁଲ ମାଗି ଦେଉଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ଏସବୁ ସଫା କରିଦେଉଛି। ଚାଲ।
ମରିଗଲେ ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼ ମାଲୋ। ଏ ଦିଦି, ମତେ ଲାଗୁଛି ଏ ଘରେ ଶାସନ ବଦଳୁଛି ହେଲା, ନହେଲେ ଏମିତି କଇଁଚି ଭଳି ପାଟି ଚଲେଇବା, ବଡ଼ ଲୋକଙ୍କ ସାମ୍ନାରେ ବଡ଼ ପାଟିରେ କଥା କହିବା, ଏ ବିଧବାକୁ ବୋହୂ କରିବା ପୂର୍ବରୁ ତମେ କ'ଣ ଏସବୁ ଦେଖିନଥିଲ? ଆଉ ମୁଣ୍ଡରେ ଓଢ଼ଣା ବି ଦଉନି ଏ ଝିଅ ହେଲା। ମଲା, ତମେ ମତେ କାହିଁ ଏମିତି ରାଗିକି ଅନଉଛ ଯେ? ମୁଁ ତ ଯାହା କହୁଛି ତମ ଭଲ ପାଇଁକା କହୁଛି। ଏସବୁ ଦେଖିକି ନା ମତେ ଭାରି ଖରାପ ଲାଗୁଛି ଦିଦି।
କେମିତି ବୁଝେଇବି ମାଷ୍ଟରାଣୀକୁ? କାହିଁକି ବୁଝେଇବି ତାଙ୍କୁ? ମାଷ୍ଟରାଣୀ ତ ମୋ ଜୀବନକୁ ପରେ ଆସିଲେ, ସେଇ ଜୀବନ ଯୋଉ ଜୀବନ ମୋ ମା ମତେ ଦେଇଛନ୍ତି। କେମିତି ବୁଝେଇବି ତାଙ୍କୁ, କେମିତି? ତାହେଲେ ତୁ ମାଷ୍ଟରାଣୀ ସାଙ୍ଗରେ ଅନ୍ୟାୟ କରିବୁ? ହଁ, ମୁଁ ମାଷ୍ଟରାଣୀ ସାଙ୍ଗରେ କିଛି ବି ଅନ୍ୟାୟ କରିନି।
ମୁଁ ଯାହା ବି କରୁଛି କେବଳ ମୋ ମାକୁ ବଞ୍ଚାଇବା ପାଇଁ କରୁଛି। ମୁଁ ମାଷ୍ଟରାଣୀ ଠାରୁ କେବଳ ଗୋଟେ ଛୁଆ ଚାହେଁ, କେବଳ ଗୋଟେ ଛୁଆ, ଆଉ କିଛି ବି ନାହିଁ। ଆଉ ସେଥିପାଇଁ ତୁ ମାଷ୍ଟରାଣୀ ପାଖରେ ଦୋଷୀ ହେବା ପ୍ରସ୍ତୁତ। ଏଇ, ମାଙ୍କୁ ବଞ୍ଚେଇବା କିଛି ଭୁଲ ନୁହେଁ। ମୁଁ ମାଷ୍ଟରାଣୀ ସାଙ୍ଗରେ କିଛି ବି ଭୁଲ କରିନି। ତୋ ମୁଣ୍ଡରେ ପଶିଲା? କିଛି ଭୁଲ କରିନି ମୁଁ, କିଛି ଭୁଲ କରିନି, କିଛି ଭୁଲ କରିନି। ମୁଁ ଯାହା ବି କରୁଛି ମୋ ମାଙ୍କୁ ବଞ୍ଚେଇବା ପାଇଁ କରୁଛି। କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ, କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ, କିଛି ଭୁଲ କରିନି ମୁଁ। ଏଇ,
ଚୋର ହାବିଲଦାର, କ'ଣ କରୁଛ ତମେ? ତମେ କିଛି କହୁଥିଲ ନା? କି କଥା କହୁଥିଲ ଆଉ କାହାକୁ କହୁଥିଲ? ଦିଅ, ମୁଁ କରିଦେଉଛି, ଦିଅ ମୋତେ। ତମେ ତାଙ୍କୁ ସାହାଯ୍ୟ କର କି ନ କର, ହେଲେ ତମେ ମୋତେ ତାଙ୍କୁ ସାହାଯ୍ୟ କରିବାରୁ ଅଟକେଇ ପାରିବନି। ତମର ସେଇ ଅଧିକାର ନାହିଁ।
କିଛି ବି କରିବା ଦରକାର ନାହିଁ। ଯାହା ତମର କରିବାର ଥିଲା ସବୁ କରିସାରିଛ ନା? ନିଜ ମନମାନି ତ କରିସାରିଛ ନା? କିଛି କରିବା ଦରକାର ନାହିଁ। ଯାଅ ଏଠୁ, ଯାଅ।
ଚୋର ହାବିଲଦାର, ଦେଖ, ମୋ କଥା ଶୁଣ। ମୋ କହିବାର ମାନେ।
ଦରକାର ନାହିଁ ମୋର, ବାହାର ଏଠୁ, ଯାଅ, ବାହାର ଏଠୁ, ଯାଅ ଏଠୁ।
ଚୋର ହାବିଲଦାର, ଦେଖ, ଏତେ ରାଗିଲେ ନା କିଛି ବି ହବନି। ତମେ ମୋ କଥା ତ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ।
କ'ଣ ବୁଝେଇବ ମତେ? ହଁ, କ'ଣ ବୁଝେଇବ, କ'ଣ ବୁଝେଇବ ମତେ? ମୁଁ ସବୁ ବୁଝିଛି। ମୁଁ କେବଳ ତମକୁ ଭଲ ପାଏ, କିନ୍ତୁ ତମେ ମତେ ଭଲ ପାଉନି।
ନାଇଁ ଚୋର ହାବିଲଦାର, ମୁଁ ତୁମକୁ ଭଲ ପାଏ। ମହାଦେବଙ୍କ ରାଣ, ମୁଁ ଭଲ ପାଏ ତୁମକୁ।
ଭଲ ପାଅ, ଭଲ ପାଅ ମତେ, ତାହେଲେ ସାବ୍ୟସ୍ତ କର,
ସାବ୍ୟସ୍ତ କରିବି?
ସାବ୍ୟସ୍ତ କର ଯେ ତମେ ମତେ ଭଲ ପାଅ।
କ'ଣ ସାବ୍ୟସ୍ତ କରିବି?
ଏବେ ଯଦି ତୁ ତୋ ଅସଲି ମା ସହିତ ଭେଟ ହେବାକୁ ଚାହୁଁଛୁ, ତାହେଲେ ଯେତେ ଶୀଘ୍ର ପାରୁଛୁ ଜ୍ୟୋତିର ପୁଅକୁ ମତେ ଦେ।
ଯଦି ସତରେ ମତେ ଭଲ ପାଉଥାଅ, ତାହେଲେ ପୁଣି ଥରେ ଏ ରୁମକୁ ଚୌକି ହାତୀ ପରି ସଜା।
ଇଏ କ'ଣ କହୁଛ ତମେ? ଜୋରାବେଲା, ଦେଖ ଦେଖ, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର।
ବୁଝିବା କିଛି ବି ଦରକାର ନାହିଁ। ସାବ୍ୟସ୍ତ କର ଯେ ତମେ ମତେ ଭଲ ପାଅ।
ଏଇଠି ତ ରଖିଥିଲି, କୁଆଡ଼େ ଗଲା?
ଏ ଦିଦି, ତମେ କ'ଣ ଖୋଜୁଛ ଯେ? ମତେ କହୁନ, ମୁଁ ଖୋଜିକି ଦେଇଦେବି। ଦିଦି, ତମେ ଏଥିରେ ଆତ୍ମହତ୍ୟା କରିବ ନା କ'ଣ? ନାଇଁ ନାଇଁ ଦିଦି, ମୁଁ ତମକୁ ଏମିତି କରିବାକୁ ଦେବିନି। ମୁଁ ମାନୁଛି ତମ ବୋହୂଟା ବହୁତ ମୁହଁଖର, ତା ମାନେ କ'ଣ ତମେ ଏଥିରେ ନିଜକୁ?
ଆରେ ଚୁପ୍ କର, ଯାହା ମନକୁ ଆସୁଛି ସେଇଆ ଗପୁଛୁ। ମୁଁ କାହିଁକି ମୋ ଜୀବନ ଦେବି?
ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଗଲି ଦିଦି। ତା ମାନେ ତମେ ଏ କଇଁଚିରେ ତା ଜିଭଟାକୁ କାଟିବାକୁ ଯାଉଛ। ହଉ ହଉ, ଚାଲ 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 ଚାଲ। ମତେ ଟିକେ କହୁନ କ'ଣ କରିବ ଏ କଇଁଚି? ଦିଦି, ଏ ଦିଦି, ଦିଦି,
ମୋ ଫୋନ୍।
ଦେଖିକି ଚାଲିପାରୁନୁ?
ସରି ସରି। ଏମାନେ ଏମିତି ତରତର ହେଇକି କୁଆଡ଼େ ଯାଉଛନ୍ତି? ଯାହା ବି ହଉ, ମୋ ଫୋନ୍ର କିଛି ହେଇନି, ସେଇଟା ବହୁତ ବଡ଼ କଥା।
ଜ୍ୟୋତି, ମୁଁ ତତେ ଆଜି ଛାଡ଼ିବିନି।
ଦିଦି, କହୁନ ଏଇଟା କ'ଣ କରିବ?
ଗୋଟେ ତୁଟୁକା ବିଦ୍ୟା ଅଛି, ସେଇଟା ମୁଁ ଜାଣିଛି କାମ ଦିଏ। ଏଇ କଇଁଚିରେ ଜ୍ୟୋତିର ଚୁଟିକୁ କାଟିଦେବି, ତାପରେ ତାକୁ ପୋଡ଼ିଦେବି, ତାପରେ ସେ ସବୁଦିନ ପାଇଁ ମୋର ଗୋଲାମ ପାଲଟିଯିବ। ଆଉ ତାପରେ ସିଏ ମୋତେ ଉତ୍ତରାଧିକାରୀ ଦେଇଦେବ। ତାକୁ ସବୁଦିନ ପାଇଁ ମୋ ପାଦରେ ଚାପିକି ରଖିବି।
ଆରେ ବା ଦିଦି, ବଢ଼ିଆ କଥାଟେ ଭାବିଛ। ଆଉ ଡେରି କରନି, ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଯାଅ ଯାଅ।
ଆପଣ ଏ କଇଁଚି ଧରିକି କ'ଣ କରିବାକୁ ଚାହୁଁଥିଲେ?
ନାଇଁ ବୋହୂ, କ'ଣ କହୁଥିଲି କି ତୋର ଗୁଡ଼ାଏ ଚୁଟି ଫାଟି ଯାଇଛି, ଭାବିଲି ଶୋଇଥିଲା ବେଳେ ବାଛି ବାଛିକି କାଟିଦେବି।
ହେଲେ ମା, ଆପଣଙ୍କର ଚୁଟି ତ କେତେ ଫାଟି ଯାଇଛି ଆଉ ପୁରା ଝାମ୍ପୁରା ବି ଦେଖାଯାଉଛି। ଦେଖନ୍ତୁ,
ମୁଁ କାଟି ଦଉଛି। ନାଇଁ, ଛାଡ଼ ମତେ। ନାଇଁ, ମୁଁ ଚୁଟି କାଟୁନି।
ଦେଖନ୍ତୁ, ମୁଁ କାଟି ଦଉଛି।
ନାଇଁ, ମୁଁ ଚୁଟି କାଟୁନି।
ଦେଖନ୍ତୁ।
ଆରେ ନାଇଁ, ନାଇଁ, ନାଇଁ।
ଦେଖୁନାହାନ୍ତି କେତେ ଅଡୁଆ ହେଇଯାଇଛି।
ଇଏ କ'ଣ କଲୁ? ଇଏ କ'ଣ କଲୁ ତୁ?
ହଉ ହଉ, ଠିକ ଅଛି, ଠିକ ଅଛି, ଆପଣ ଆଉ ରାଗନ୍ତୁନି, ମୁଁ ଆଉ କାଟିବିନି। ଏଇ ଚୁଟି ଯଦି ଉଡ଼ିକି କାହାର ଖାଇବାରେ ପଡ଼ିବ? ମୁଁ ନା ଗୋଟେ କାମ କରୁଛି, ମୁଁ ୟାକୁ ଜାଳି ଦଉଛି।
ଆରେ ଆରେ, ଇଏ କ'ଣ କରୁଛୁ ତୁ? ଏଇ କଇଁଚିରେ ଜ୍ୟୋତିର ଚୁଟିକୁ କାଟିଦେବି, ତାପରେ ତାକୁ ପୋଡ଼ିଦେବି, ତାପରେ ସେ ସବୁଦିନ ପାଇଁ ମୋର ଗୋଲାମ ପାଲଟିଯିବ, ଆଉ ତାପରେ ସିଏ ମୋତେ ଉତ୍ତରାଧିକାରୀ ଦେଇଦେବ। ତାକୁ ସବୁଦିନ ପାଇଁ ମୋ ପାଦରେ ଚାପିକି ରଖିବି। ଆରେ ଜ୍ୟୋତି ତ ମୋ ଚୁଟି ଜାଳିଦେଲା, ମୁଁ ତାର ଗୁଲାମ ହେଇପାରିବିନି। ନାଇଁ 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 ନାଇଁ। ମୋ ଚୁଟି ପୋଡ଼ି ଯାଉଛି, ତୁ ପାଗଳ ହେଇଯାଇଛୁ ନା କଣ? ମୁଁ ତ ଗୋଲାମ ହେଇକି ରହିବାକୁ ଚାହୁଁନି।
ମା, ଆପଣ ଏସବୁ ଅନ୍ଧବିଶ୍ୱାସର କଥା କାହିଁକି କହୁଛନ୍ତି? କାହାର ଚୁଟି କାଟି ଜାଳି ଦେଲେ କ'ଣ କିଏ କାହାର ଗୁଲାମ ହେଇଯାଏ କି? ଶାଶୁ ବୋହୂଙ୍କ ସମ୍ପର୍କ ତ ମା ଝିଅଙ୍କ ଭଳି, ସେଥିରେ ଗୁଲାମ ହବାର କିଛି ବି ଜାଗା ନାହିଁ, କେବଳ ଭଲ ପାଇବା ଥାଏ। ମହାଦେବ, କ'ଣ ହେଇଛି ସମସ୍ତଙ୍କର? ଚୋର ହାବିଲଦାର ମୋତେ ଭଲ ପାଇବାର ପ୍ରମାଣ ମାଗୁଛନ୍ତି ଆଉ ଘରର ଅନ୍ୟ ଲୋକମାନେ ସମସ୍ତେ ସମ୍ପର୍କକୁ ଗୁଲାମ କରିଦେବାକୁ ଚାହୁଁଛନ୍ତି। ଆଗରୁ ତ ଏମିତି କିଛି ବି ନଥିଲା। ହେ ମହାଦେବ, ମୋତେ ଶକ୍ତି ଦିଅ, ମୋତେ ଶକ୍ତି ଦିଅ, ଯେମିତି ମୁଁ ଚୋର ହାବିଲଦାରଙ୍କୁ ଜଣାଇ ପାରିବି ମୋ ଆଗରେ ତାଙ୍କର ମୂଲ୍ୟ କ'ଣ, ଆଉ ମୁଁ ଯେମିତି ଏଇ ପରିବାରର ହେଇପାରିବି, ପରିବାରର ଲୋକେ ମୋତେ ଆପଣେଇ ନେଇପାରିବେ।
ଆଗରୁ ସବୁ ମିଛ ଥିଲା ଜ୍ୟୋତି।
ସେ ବିଧବା ତ ଦିଦିଙ୍କୁ ଭଲ ନାଚ ନଚଉଛି, ସିଏ ଏବେ ଆଉ କାହା କାବୁରେ ଆସିବନି।
ସାନ ମାଲିକାଣୀ, ସତ କହିଲେ ତମେ ତ ଏକା ଏ ଘରରେ ବୁଝିଲା ମଣିଷ, ଆଉ ତ ସମସ୍ତେ ବେକାରଟାରେ ଖାଲି ଏପଟ ସେପଟ ହଉଛନ୍ତି। ତମ ସମାସ୍କନ୍ଦ କେହି ହେବେନି, ଏକଥା ତ ମୁଁ ଜାଣିଛି। ତମେ ଯଦି ଏ ଘରର ମାଲିକାଣୀ ହେଇଥାନ୍ତ ନା, ସେ ବିଧବାକୁ ଜମା ବି ବୋହୂ ଭାବେ ଗ୍ରହଣ କରିନଥାନ୍ତ। ହେଲେ କେଜାଣି ବଡ଼ ମାଲିକାଣୀ ତା ଭିତରେ ଏମିତି କ'ଣ ଦେଖିଲେ ଯେ ତାକୁ ବୋହୂ କରି ନେଇ ଆସିଲେ?
ସେ କଥା ତ ମୁଁ ବି ଜାଣିବାକୁ ଚାହୁଁଛି। ସେ ବିଧବା ଏମିତି କି ମନ୍ତ୍ର ଫୁଙ୍କିଲା?
ଧେତ୍, ଭାବିଥିଲି ଆଙ୍କ ପେଟରୁ କଥା ଆଦାୟ କରିବି ବୋଲି, ହେଲେ ଇଏ ତ କିଛି ଜାଣିନାହାନ୍ତି। ସତ କହିବି ସାନ ମାଲିକାଣୀ, ମୋ ମନ କହୁଛି ତମର ଏଇ ଘରେ ଶାସନ ଚାଲନ୍ତା କି, ହେଲେ ସେମିତି ତ କିଛି ହଉନି।
ତୁ ଶତକଡ଼ା 100 ସତ କହିଲୁ କବିତା, ଏ ଘରେ ମୋର ଶାସନ ଚାଲିବା ଦରକାର। ହେଲେ କ'ଣ କହିବି କହ, ବଡ଼ ଭାଇ ଉତ୍ତରାଧିକାରୀ, ଆଉ ଏ ବଂଶର ଗୋଟେ ପରମ୍ପରା ଅଛି ଯେ ଉତ୍ତରାଧିକାରୀ ତାର ଶାସନ ଚାଲିବ। ହେଲେ ତୁ ଦେଖିବୁ କବିତା, ଖାଲି ରାଜବୀର ବଡ଼ ହେଇଯାଉ, ସିଏ ଘରର ଉତ୍ତରାଧିକାରୀ ହବ, ଆଉ ତାପରେ ଖାଲି ମୋରି ଶାସନ ଚାଲିବ। ହଁ,
ଭାରି ବଢ଼ିଆ ହେଇଛି।
ଏବେ ବୁଝିଲୁ ପୁଅ ଜନ୍ମ କରିବା କେତେ ଜରୁରୀ? ହେଲେ ତୁ ତ ଝିଅଟେ ଜନ୍ମ କଲୁ, ସେଇଥିପାଇଁ ତୋ ସ୍ୱାମୀ ତତେ ଛାଡ଼ିକି ପଳେଇଲା।
ରାଜବୀର ସତ ମୁଁ ସବୁଦିନ ପାଇଁ ଗୁପ୍ତ ରଖିବି। ଏ ଘରେ କାହାରିକୁ ବି ଜାଣିବାକୁ ଦେବିନି, ଏମିତିକି ଶିକ୍ଷାକୁ ବି ନୁହେଁ।
ତମେ ଏବେ ସମ୍ପର୍କର ଗୋଲାମ। ହଁ ଜ୍ୟୋତି, ମୁଁ ସତ କହୁଛି।
ମାନେ ମୁଁ କିଛି ବୁଝିପାରୁନି।
ଆରେ ସେ ଓଢ଼ଣୀ ଖୋଲା ଝିଅଠୁ ଗୋଟେ ଛୁଆଟେ ପାଇବା ପାଇଁ ମୋ ପୁଅ ସହିତ ମୁଁ ତା ବାହାଘର କରିଛି। ଥରେ ଖାଲି ମୋତେ ମୋ ଉତ୍ତରାଧିକାରୀ ମିଳିଯାଉ, ତାପରେ ଜ୍ୟୋତିର ମୁଁ ନାମ ନିଶାନ ମେଟେଇବି।
ଏଇଟାକୁ ଦେଖ, ୟାକୁ ଦେଖିଲା ପରେ ତୁମେ ଜାଣିପାରିବ ମୁଁ କ'ଣ କହିବାକୁ ଚାହୁଁଥିଲି, ଆଉ ଜାଣିପାରିବ ମୁଁ ଯାହା କହୁଥିଲି ସେସବୁ ସତ। ଦେଖ। ଏ ରେକର୍ଡ଼ିଂ ଦେଖି ତୁ ରୁଦ୍ରଙ୍କୁ ଛୁଆ ଦେବା ତ ଦୂରର କଥା, ତାଙ୍କୁ ସ୍ୱାମୀ ମାନିବା ବି ବନ୍ଦ କରିଦେବୁ।
ଏ ଗୀତରୁ ମୁଁ କ'ଣ ଜାଣିବି ସ୍ନେହା?
ଗୀତ ଏଥିରୁ କେମିତି ବାଜିଲା?
ତମେ ମୋତେ ଗୀତ ଶୁଣିବାକୁ ଚାହୁଁଥିଲ?
ନାଇଁ, ମୁଁ ତ ତମକୁ।
ମୁଁ ଉଡ଼େଇଛି।